ଜିଲ୍ଲା ବଧିର ବିଦ୍ୟାଳୟଠାରେ 5 ଦିନିଆ ସଂକେତ ମୋ ଭାଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶା ରାଇଜିଂ ଫାଉଣ୍ଡେସନ ଭୁବନେଶ୍ୱର ଓ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର, AYJNSHC ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ 27 ତାରିଖଠାରୁ 5 ଦିନ ବ୍ୟାପୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିବ। କାର୍ଯ୍ୟକ୍ରମର ଲକ୍ଷ୍ୟ ସାଧାରଣ ଲୋକଙ୍କ ଭାଷାକୁ ବୁଝିବା ପାଇଁ ସହଜ ହେବ। ବଧିରମାନେ ଯେକୌଣସି ସାମାଜିକ ସ୍ଥାନକୁ ଗଲେ ଲୋକଙ୍କ ସହ ସହଜରେ ଯୋଗାଯୋଗ କରିପାରିବେ। ଏହି କାର୍ଯ୍ୟକ୍ରମରେ ପ୍ରଯୋଜନା ପୂର୍ବସା ତ୍ରିପାଠୀ, ଅପରେସନ ଲିଡ୍, କଳାହାଣ୍ଡି ORF, ନିବାସ ଚନ୍ଦ୍ର ସାହୁ, ଭିନ୍ନକ୍ଷମ ପୁନର୍ବାସ ପରିସଂସ୍ଥା ଭବାନୀପାଟଣାର ସଞ୍ଚାଳକଙ୍କ ସମେତ ଧନେଶ୍ୱର ନିଆଲ ରେଡ୍କ୍ରସ୍ ବଧିର ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ ଓ ଅଭିଭାବକ ଉପସ୍ଥିତ ରହିଥିଲେ।
ଇନିସିଏଟ୍ ନିଆଯାଇଛି ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍ ଆଉ ଆପଣ ଦେଖୁଛନ୍ତି AYJNISSD ତରଫରୁ ଆମର ଭୁବନେଶ୍ୱରରୁ ତିନି ଜଣ ମାଷ୍ଟର ଟ୍ରେନର ଅଛନ୍ତି, ସେମାନେ ଆମକୁ ଫ୍ୟାସିଲିଟେଟ୍ କରିବେ, ପ୍ଲସ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର SPSSPDD। ତ ଏଇ ମିଳିତ ଆନୁକୂଲ୍ୟରେ ଆମର ଗତ ପୂର୍ବରୁ କୋରାପୁଟରେ ସରିଯାଇଛି। ଏମିତିକିନା ଆକ୍ରସ୍ 54 ସ୍କୁଲରେ ଆକ୍ରସ୍ ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ 27ରୁ 31 ତାରିଖ ପର୍ଯ୍ୟନ୍ତ ଏଇଠି ଚାଲିବ, ଯେଉଁଟାକି ସାଇନ୍ ଲାଙ୍ଗୁଏଜ୍ ଉପରେ ପିଲାମାନଙ୍କୁ ଆଉ ଟିଚର୍ସ, ପ୍ୟାରେଣ୍ଟସ୍ ବି କିଛି ଅଛନ୍ତି, ସେମାନଙ୍କୁ ଭଲ ଭାବରେ ଟ୍ରେନିଂ ଦେବେ, ଯେଉଁଟାକି ଫ୍ୟୁଚରରେ ଯେଉଁ ଫିଲ୍ଡକୁ ଯାଉଛନ୍ତି, ସାର୍ କହିଲେ ପୋଲିସ ଷ୍ଟେସନ ହଉ କି କୋର୍ଟ କାମରେ କି ଯେତେବେଳେ ଦରକାର ହେଉଛି, ଏସବୁ ଫିଲ୍ଡରେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଟିକେ ସେମାନେ କେମିତି ପରଫେକ୍ଟଲି ଡେଲିଭରେଟ୍ କରିପାରିବେ ପବ୍ଲିକକୁ କି ଅଫିସିଆଲ୍ସ ମାନଙ୍କୁ, ତ ସେମାନଙ୍କୁ ସାହାଯ୍ୟ ମୁଁ ଭାବୁଛି ନିହାତି କରିବ ଇଏ ଉପରେ ସାଇନ୍ ଲାଙ୍ଗୁଏଜ୍।
ଦେଖନ୍ତୁ ଆଜ୍ଞା, ଆମେ ଯେହେତୁ ଏଇ ପିଲାଙ୍କ, ମାନେ ବଧିର ପିଲାଙ୍କ ପାଇଁ କାମ କରୁଛୁ, ସ୍ପେଶାଲ ଟ୍ରେନିଂ ନେଇଛୁ, କିନ୍ତୁ ଗୁଡ଼ାଏ ଜିନିଷ ଆମେ ଜାଣିପାରୁନୁ, ବୁଝିପାରୁନୁ। ତେଣୁ ସାଙ୍କେତିକ ଭାଷାଟା ବହୁତ ଜରୁରୀ ଶିଖିବାଟା। ତେଣୁ ଏଇଠି ଆମର ଗୋଟେ ରାଇଜିଂ ଫାଉଣ୍ଡେସନ୍ ଯେଉଁ ଅଛି, ଆମର ପ୍ରକାଶ ସାର୍, ସେ ଆମର ଗୋଟେ 5 ଦିନିଆ କାର୍ଯ୍ୟକ୍ରମ ଏଠି ନେଇଛନ୍ତି ଆଜି, ଯେଉଁଟାକି ଆରମ୍ଭ ହେଲା, 31 ତାରିଖ ଯାଏଁ ଚାଲିବ।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।